ଯେ ବର୍ଷରେ 3054ଟି ଧର୍ଷଣ ଆଉ ଏ ମଲେଷ୍ଟେସନ କେସେସ୍। ଚୁଲି ମୁଣ୍ଡରୁ ଫ୍ଲିପକାର୍ଟ ଚଲାଉଥିଲା, ଆମାଜନ ଚଲାଉଥିଲା, ମହିଳା ମାନଙ୍କୁ 5000 ଟଙ୍କାର ଛେଳି ଦେଇ କହୁଛନ୍ତି ଯାଅ ଛେଳି ଚରା। ସେ ତପୋଇ ଯୁଗର ଛେଳି ଚରା ଯୁଗକୁ ଆମେ ଫେରେଇ ଚାଲିଲେ। ମୁଁ ଖାଲି ଗୋଟିଏ କଥା, ଆପଣ ଯଦି କହିବେ, ଏଇ ଯୋଉ ସବୁ ଆମର ମିଟିଂ ଥିଲା, ମହିଳା ନୂଆ ଟିମ୍ ଗଢିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନୂଆ ଟିମ୍ ମାନେ ଆସ୍ଥା ପ୍ରକଟ କରିଛନ୍ତି ଆମ ମାନଙ୍କ ଉପରେ। ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ କରିଛନ୍ତି। ଆଉ ଯୋଉମାନେ ଆମେ ଅଛୁ, ଆମେ ସମସ୍ତେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଟିମରେ ଥିଲୁ, ପୁଣି ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଆମେ କାମ କରିବୁ। ମହିଳା ହିଂସା ବଢି ବଢି ଚାଲିଛି। ପାଖାପାଖି 15ଟି ମହିଳା ଦୁଷ୍କର୍ମର ଆଉ ବିଭିନ୍ନ ପ୍ରକାର ଉପରେ ଅତ୍ୟାଚାର ଶିକାର ହେଉଛନ୍ତି ଡେଲି। ଆପଣମାନେ ସମସ୍ତେ ଦେଖିଥିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଲାଷ୍ଟ ଥରକ ଭିଜିଟ କରିଥିଲେ, ସେତେବେଳେ ଆମେ ଗୋଟେ ମେମୋରାଣ୍ଡମ ମଧ୍ୟ ଦେଇଥିଲୁ ଯେ ବର୍ଷରେ 3054ଟି ଧର୍ଷଣ ଆଉ ଏ ମଲେଷ୍ଟେସନ କେସେସ୍ ଏଫଆଇଆର ହେଇଛି, ତ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି? ଆଜି ଓଡିଶାରେ ଗୋଟେ ବର୍ଷରେ 7.8% ଯଦି ମୁଁ କହିବି କ୍ରାଇମ ବଢିଛି। ପଚାରନ୍ତୁ ସରକାରଙ୍କୁ, ଗୋଟେ ବର୍ଷ ଭିତରେ 7.8% ବଢିଛି। ଇଏ ହଉଛି ମହିଳା ସୁରକ୍ଷା? ଇଏ ହଉଛି ଡବଲ ଇଞ୍ଜିନ? ଏଇ ସୁରକ୍ଷା ଦଉଛନ୍ତି ମହିଳାଙ୍କୁ? ମହିଳାଟେ ମୁଁ କହିବି, ନବୀନ ପଟ୍ଟନାୟକ ସମୟରେ ମିଶନ ଶକ୍ତିର ମାଟେ 10 ଲକ୍ଷ ଟଙ୍କାର ଋଣ ପାଉଥିଲା, ଗ୍ରୁପରେ କାମ କରୁଥିଲା, ଚୁଲି ମୁଣ୍ଡରୁ ଫ୍ଲିପକାର୍ଟ ଚଲାଉଥିଲା, ଆମାଜନ ଚଲାଉଥିଲା। ଯଦି ମୁଁ କହିବି, ଏସଏଚଜି କି ଏସଏମଇ କରିବାର ବ୍ରତ ନେଇଥିଲେ, କେମିତି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ। ଆଜି ଯୋଉ ଆପଣ ଦେଖୁଛନ୍ତି ନା, ଯୋଉ ମେଳା ଲାଗୁଛି, ଯିଏ ଲାଗୁଛି, ସିଏ ହଉଛି ନବୀନ ପଟ୍ଟନାୟକଙ୍କର ଅବଦାନ। ନବୀନ ପଟ୍ଟନାୟକ ସେତିକି କରିଥିଲେ। ଆଉ ଇଏ ସରକାର ଆସିକିନା ମହିଳା ମାନଙ୍କୁ 5000 ଟଙ୍କାର ଛେଳି ଦେଇ କହୁଛନ୍ତି ଯାଅ ଛେଳି ଚରା। ସେ ତପୋଇ ଯୁଗର ଛେଳି ଚରା ଯୁଗକୁ ଆମେ ଫେରେଇ ଚାଲିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।